ରାୟଗଡ଼ା ଜିଲ୍ଲା ପ୍ରଶାସନର ସମାଜ ମଙ୍ଗଳ କଲ୍ୟାଣ ବିଭାଗ ତରଫରୁ ଚିନ୍ତନ କକ୍ଷ ଗୃହଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମାଜରେ ମହିଳାଙ୍କର ଭାଗିଦାରିତାକୁ ସୁନିଶ୍ଚିତ କରିବା ସହ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାପାଳ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ମହିଳାମାନଙ୍କ ଆଇନଗତ ଅଧିକାର ସମ୍ବନ୍ଧରେ ସଚେତନତା କରିଥିଲେ। ଏହି ଅବସରରେ ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଗାଜିଗାଁ ଗ୍ରାମ ପଞ୍ଚାୟତକୁ ପୁରସ୍କାର ରାଶି 50,000 ଟଙ୍କା ଏବଂ ଜିଲ୍ଲାସ୍ତରରେ ଗ୍ରେଡେସନରେ ଚୟନ କରାଯାଇଥିବା ତିନୋଟି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଯଥା ପାଣ୍ଡରାଝୁଲି, ରାମନାଗୁଡ଼ା ଆଇସିଡିଏସ୍କୁ 20,000 ଟଙ୍କା, କୋରଣର ଆଇସିଡିଏସ୍ ଅନ୍ତର୍ଭୁକ୍ତ କେଲିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ 15,000 ଟଙ୍କା ଓ ଗୁଡ଼ାରୀ ଆଇସିଡିଏସ୍ ଅନ୍ତର୍ଗତ ଖରିଆଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ 10,000 ଟଙ୍କା ପୁରସ୍କାର ରାଶି ଭାବେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯିବା ସହିତ ଦୁଇ ଜଣ ଆଦର୍ଶ ସୁପରଭାଇଜର, ତିନୋଟି ଆଦର୍ଶ ଅଙ୍ଗନବାଡ଼ି କର୍ମୀ ତଥା ଦୁଇଟି କିଶୋରୀ ବାଳିକାଙ୍କୁ ପୁରସ୍କାର ରାଶି ପ୍ରଦାନ କରି ସମସ୍ତଙ୍କୁ ମହିଳା ଓ ସମାଜ କଲ୍ୟାଣର ସରକାରୀ ଯୋଜନାରେ ସହଯୋଗ କରିବା ପାଇଁ ଉତ୍ସାହ ପ୍ରଦାନ କରାଯାଇଥିଲା। ପରିଶେଷରେ ରାୟଗଡ଼ା ସିଡିପିଓ ନାରୀ ଶକ୍ତି ଉପରେ ସ୍ଲୋଗାନ ଦେଇ ଧନ୍ୟବାଦ ଅର୍ପଣ କରିଥିଲେ।
ମହିଳା ଦିବସ ଉପଲକ୍ଷେ ଆମର ଜିଲ୍ଲା ସ୍ତରରେ ଆମର ଏହି କାର୍ଯ୍ୟକ୍ରମଟି ହୋଇଛି। ଆଜି ସମସ୍ତ ସିଡିପିଓ, ଅଙ୍ଗନବାଡ଼ି ମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତ ବ୍ଲକରୁ ଆସିଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଆମର ମହିଳା ଦିବସ ପାଳନ ହେଉଛି, ସେଥିପାଇଁ ବହୁତ ଉତ୍ସାହର ସହିତ ମହିଳାମାନଙ୍କର ଭିତରେ ଯେଉଁ ଦକ୍ଷତା ଅଛି, ମହିଳା ହେଉଛନ୍ତି ସବୁବେଳେ ସବଳା, କେବେ ହେଲେ ଦୁର୍ବଳା ନୁହଁ। ସେଥିପାଇଁ ସବୁ କ୍ଷେତ୍ରରେ ମହିଳା ପାରଙ୍ଗମ, ତାଙ୍କର ଦକ୍ଷତା ପାଇଁ ସେମାନଙ୍କୁ ଆଜି ପୁରସ୍କାର ବିତରଣ କରି ମଧ୍ୟ ସେମାନଙ୍କୁ ଉତ୍ସାହର କାର୍ଯ୍ୟକ୍ରମ ମଧ୍ୟ ଆଜି ଏଠାରେ ହୋଇଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ବିକାଶ ପାଇଁ, ମହିଳା ସଶକ୍ତ ପାଇଁ, ମହିଳା ସ୍ୱାବଲମ୍ବୀ କିପରି ଭାବରେ ହେବେ ତାର ପ୍ରୟାସ ସେ ଅହରହ ଭାବରେ ଜାରି ରଖିଛନ୍ତି ଏବଂ ଆଜି ପ୍ରତ୍ୟେକ କ୍ଷେତ୍ରରେ ମହିଳା ଆଗକୁ ହେଇସାରିଛନ୍ତି, ମହିଳା ସ୍ୱାବଲମ୍ବୀ ମଧ୍ୟ ହେଇସାରିଛନ୍ତି। ଆଉ ଆଗାମୀ ଆମର 8 ତାରିଖରେ ଆମର ମହିଳା ଦିବସ ଅଛି, କିନ୍ତୁ ଆଗାମୀ 8 ତାରିଖରେ ଆମର ଜାଗର ହେତୁ ଆଜି ଆମେ ଏଠାରେ ପାଳନ କରୁଛୁ। ତ ମହିଳାମାନଙ୍କ ପାଇଁ ଯେଉଁ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଦିବସରେ ଦେବାକୁ ଯାଉଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ମହିଳାମାନଙ୍କୁ ଆଜି 70 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ମହିଳା ସଶକ୍ତ ହେଇଛନ୍ତି, ଆମ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାଙ୍କର ପାରଦର୍ଶିତା, ଦକ୍ଷତା ସେ ସାବ୍ୟସ୍ତ କରିଛନ୍ତି। ଆପଣ ମହିଳା ଆଜି ମିସ୍ତ୍ରୀ ହେଇପାରୁଛନ୍ତି, ମହିଳା ଆଜି ଆମର ଚାଷ କରିପାରୁଛନ୍ତି, ମହିଳା ବ୍ୟବସାୟୀ ହେଇପାରିଛନ୍ତି, ମହିଳା ଆଜି ପାଇଲଟ ଚଲାଉଛନ୍ତି, ମହିଳା ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ମୁଁ ନିଜେ ଗର୍ବିତ ଯେ ମୁଁ ଗୋଟେ ମହିଳା। ଆଜି ପ୍ରତ୍ୟେକ ମହିଳା ଗୋଟେ ଗର୍ବ ଅନୁଭବ କରୁଛନ୍ତି ଯେ ସେ ଗୋଟେ ମହିଳା। ସେଥିପାଇଁ ମୁଁ ଆଜି ମହିଳା ଦିବସରେ ପୁଣି ଆଉ ଥରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।